ପଡ଼ିଛି ଚହଳ, ଲୋକେ ଥରୁଛନ୍ତି ଭୟରେ। ବାହାରିଛି ନର କଙ୍କାଳ, ଜମିଛି ଲୋକଙ୍କ ଭିଡ଼। ଜଙ୍ଗଲ ଆଡ଼କୁ ଧାଇଁବାରେ ଲାଗିଛନ୍ତି ଲୋକେ। ଜଙ୍ଗଲ ଭିତରେ ପଡ଼ିଛି ଏକ ନର କଙ୍କାଳ। ଖବର ପ୍ରସାରିତ ହେବା ପରେ ସାରା ଗାଁରେ ଖେଳିଯାଉଛି ଭୟ ଓ ଆତଙ୍କ। ନରକଙ୍କାଳ ପାଖରେ ପଡ଼ିଛି ଏକ ଲେଡିଜ ସାଇକେଲ, ଯାହା ଗ୍ରାମବାସୀଙ୍କ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। କାହାର ଏହି ନରକଙ୍କାଳ? ଜଙ୍ଗଲ ଭିତରେ କାହିଁକି ପଡ଼ିଛି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ଭିତରେ ଉଙ୍କି ମାରିଛି। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଦ୍ମପୁର ପଞ୍ଚାୟତର ବୃନ୍ଦାବନପୁର ଗ୍ରାମ ଜଙ୍ଗଲରୁ ଏକ ମଣିଷ କଙ୍କାଳ ବାହାରିବା ପରେ ସେହି ନର କଙ୍କାଳକୁ ଜବତ କରିଛି ପାଟପୁର ପୋଲିସ। ସୂଚନା ଅନୁଯାୟୀ, ନରକଙ୍କାଳ ପାଖରେ ଏକ ଲେଡିଜ ସାଇକେଲ ମଧ୍ୟ ପଡ଼ି ରହିଛି। ସେପଟେ ପାଟପୁର ପୋଲିସ କଙ୍କାଳକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। କିନ୍ତୁ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ସମସ୍ତେ ଭୟଭୀତ ହେବା ସହିତ ଭୟ ଓ ଆତଙ୍କରେ ଥରହର ହେଉଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିକ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।